ମୋର ସ୍ତ୍ରୀ ଗତ 13/10/23 ତାରିଖରେ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଅଦ୍ୟାବଧି ସେ ହରିଶ୍ଚନ୍ଦ୍ର ପଇସା ଆମେ ପାଇପାରି ନାହୁଁ। ଯେତେବେଳେ ମୁଁ ସରପଞ୍ଚ ମହାଶୟଙ୍କୁ ଯାଇ ନିବେଦନ କଲି ଯେ ଆମର ହରିଶ୍ଚନ୍ଦ୍ର ପଇସାଟା ଆଉ କେବେ ଦେବେ ଦିଅନ୍ତୁ ନା, ହରିଶ୍ଚନ୍ଦ୍ର ପଇସା ଆସିନାହିଁ, ହରିଶ୍ଚନ୍ଦ୍ର ପଇସା ଆସିଲେ ଆମେ ଆପଣଙ୍କୁ ଡାକିକି ଦେଇଦେବୁ। ତେଣୁକରି ମୁଁ ଆରୁହାଁ ଗ୍ରାମବାସୀରୁ ହାରାହାରି 10-12 ଜଣ ଖଣ୍ଡେ ହରିଶ୍ଚନ୍ଦ୍ର ପଇସା ପାଇନାହାନ୍ତି ଏବଂ ତତ୍ସହିତ ବିଧାରପୁର ଗ୍ରାମର ଏବଂ ଦୁଲାଣ ଗ୍ରାମ, ଅନପୁର ଗ୍ରାମ ଏବଂ ଝିଲି ଗ୍ରାମର ଅଧିକାଂଶ ଲୋକଙ୍କର ଏ ଯେଉଁ ହରିଶ୍ଚନ୍ଦ୍ର ପଇସା ଅଦ୍ୟାବଧି ପାଇନାହାନ୍ତି। କିନ୍ତୁ ଆମେ ଅନଲାଇନରେ ଦେଖିବାକୁ ପାଇଲୁ, ଶୁଣିବାକୁ ପାଇଲୁ ଯେ ସେ ବର୍ତ୍ତମାନ ପଇସା ଉଠେଇକିରି ପଇସା ଉଠାଯାଇଛି, କିନ୍ତୁ ଆଉ ଲୋକମାନେ କେହି ପାଇନାହାନ୍ତି। ଆଜ୍ଞା, ସରପଞ୍ଚ ହେଉଛି ଅଜୟ ମହାନ୍ତି, ବିଧାରପୁର ଗ୍ରାମ ପଞ୍ଚାୟତ।
ପଇସାକୁ ହଡ଼ପ କରାଯାଇଛି ବୋଲି ଆପଣ ଭାବୁଛନ୍ତି କି?
ଆଚ୍ଛା, ଯେହେତୁ ପଇସା ଅନଲାଇନରେ ବର୍ତ୍ତମାନ ପଇସା ଆମେ ଜାଣିବାକୁ ପାଇଲୁ ପଇସା ଉଠାଯାଇଛି, କିନ୍ତୁ ଅଦ୍ୟାବଧି ଲୋକମାନେ କେହି ପାଇନାହାନ୍ତି। ତେଣୁ ଆମେ ଅନୁମେୟ କରୁଛୁ ସେ ପଇସା ଉଠେଇକିରି ସରପଞ୍ଚ ମହାଶୟ ତାକୁ ତୁଷାରପାତ କରିଛନ୍ତି।
ତାଙ୍କ ବିଷୟରେ ପଚାରିଥିଲେ କି?
ଆଜ୍ଞା, ଆମେ ତାଙ୍କୁ ପଚାରିଲୁ ଯେ ହରିଶ୍ଚନ୍ଦ୍ର ପଇସା କାହିଁକି ଆଉ ଆମେ ଯେ ପାଇପାରିଲୁ ନା, ହରିଶ୍ଚନ୍ଦ୍ର ପଇସା ଅଦ୍ୟାବଧି ଆସିନାହିଁ, ଗଭର୍ଣ୍ଣମେଣ୍ଟ ଆମ କ୍ୟାସ୍କୁ। ଆଜ୍ଞା, ଆଜି ଆସିଛୁ କଲେକ୍ଟର ମହାଶୟଙ୍କୁ ଲିଖିତ ଆକାରରେ ଜଣାଇବୁ ଯେ ଆମେ ଯେଉଁ ହରିଶ୍ଚନ୍ଦ୍ର ପଇସା ଅଦ୍ୟାବଧି ଆମେ ଲୋକମାନେ ସବୁ ପାଇନାହାନ୍ତି ଆମ ପଞ୍ଚାୟତର, କିପରି ପାଇବୁ? ତେଣୁ ତା'ର ତୁରନ୍ତ ତଦନ୍ତ କରାଯାଇ ଆମର ହରିଶ୍ଚନ୍ଦ୍ର ପଇସା ଆମମାନଙ୍କୁ ଦିଆଗଲେ ଆମେ ଚିରଉପକୃତ ହେବୁ।
ଯୋଡ଼ିଏ ଘର ଆସିଥିଲା, ମୋ ବୋଉ ନାଁରେ ଗୋଟିଏ, ମୋ ନାଁରେ ଗୋଟିଏ। ମୋ ବୋଉର ମନି ଦେହୁରୀ। ଗୋଟିଏ ଘର ହେଇଛି, ଆଉ ଦୁଇ ଘରେ ନାଁ ଲେଖା ହେଇଛି। ଗୋଟିଏ ଘରରେ ଦୁଇଟା ବିଲ୍ ଉଠେଇ ଦେଇଛନ୍ତି।
କିଏ ଏମିତି କରୁଛି?
ସରପଞ୍ଚ।
ଟଙ୍କା ଖାଇଛି
ବିଲ୍ କରିକିରି, ହଁ, ଟଙ୍କା ଉଠେଇ ଦେଇଛି।
ତାଙ୍କୁ ପଚାରିଲେନି ଯେ ଏମିତି କାହିଁ କରିଛନ୍ତି? କ'ଣ କହିଲେ ସେ ସରପଞ୍ଚ? କ'ଣ କହିଲେ ଆପଣ ପଚାରିଲା ପରେ ଗୋଟିଏ ଘରକୁ ଗୋଟିଏ ବିଲ୍ କରାହେଇଛି?
ଆଉ କହିଲୁ ଗୋଟିଏ ଘର ଆଉ କରିଛ, ଆଉ ଆମର ଆଉ ଗୋଟିଏ ଘର କାହିଁ କରିଛ? କହିଲା ହଁ କରିଦେବି କରିଦେବି ବୋଲିକି ତ ସେ ବିଲ୍ ଉଠେଇ ଦେଇଛନ୍ତି, ଆଉ କାହିଁ କରିନାହାନ୍ତି, ଆଉ କେଉଁ ଦିନ କରିବେ?
ତ ଆଜି କୁଆଡ଼େ ଆସିଛନ୍ତି? ଜିଲ୍ଲାପାଳ ଆଜି କୁଆଡ଼େ ଆସିଛନ୍ତି?
କଲେକ୍ଟରକୁ ଆଇଛି ଜଣେ।